ଆମେ ଡେଫିନେସନରୁ ଜାଣିଲେ ଯେ ବେସ୍ ୟୁନିଟ୍ କିମ୍ବା ଯେଉଁ ଫଣ୍ଡାମେଣ୍ଟାଲ ୟୁନିଟ୍ସରୁ ଜାଣିଲେ ଯେ ପ୍ରତ୍ୟେକ ଫିଜିକାଲ କ୍ୱାଣ୍ଟିଟିକୁ ଆମେ ଏଇ ସାତଟି ଫଣ୍ଡାମେଣ୍ଟାଲ ୟୁନିଟ୍ସ ଦ୍ୱାରା ଏକ୍ସପ୍ରେସ୍ କରିପାରିବା, ଆଉ ଏଇ ସେଭେନ୍ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିକୁ ଆମେ ସାତଟି ଫିଜିକାଲ ଡାଇମେନସନ ଭାବରେ ରିପ୍ରେଜେଣ୍ଟ କରିବା। କାରଣ ଆମେ ଆମ ଚାରିପାଖରେ ଯାହା ବି ଦେଖୁଛେ, ଆମେ ଏଇ ସାତଟି ଫଣ୍ଡାମେଣ୍ଟାଲ ୟୁନିଟ୍ସ ଦ୍ୱାରା ଏଇ ସାତଟି ଫିଜିକାଲ କ୍ୱାଣ୍ଟିଟିଜକୁ ଆମେ ଡିଫାଇନ୍ କରିପାରିବା। ତାହେଲେ ଏଇ ଡାଇମେନସନ ଦ୍ୱାରା ଆମ ପୁରା ୱାର୍ଲଡକୁ ଆମେ ଡେସ୍କ୍ରାଇବ୍ କରିପାରିବା। ଯେମିତିକି ଭାବିନିଅ ସେଠି ଏଠି ସାତଟି ଫ୍ୟାମିଲି ଅଛି, ଯେମିତିକି ତେନ୍ଦୁଲକର, ଗାଙ୍ଗୁଲି, ଲାରା। ଆଉ ଏମାନଙ୍କର ଫ୍ୟାମିଲିରେ ଯେତେ ବି ପିଲାମାନେ ଥିବେ, ସେମାନଙ୍କର ଆଟଲିଷ୍ଟ ଗୋଟେ ଫ୍ୟାମିଲି ନେମ୍ ଥିବ, ଯୋଉଟାକି ସରନେମ୍, ଆଉ ତାଙ୍କର ଫର୍ଷ୍ଟ ନେମ୍ଟା ଥିବ, ଯୋଉଟାକି ୟୁନିକ୍ ହେଉଛି ସେଇ ପିଲାଟି ପାଇଁ। ଠିକ୍ ସେମିତି ପ୍ରତ୍ୟେକ ଫିଜିକାଲ ଫେନୋମେନନକୁ ଆମେ ଏଇ ଫ୍ୟାମିଲିରୁ ଯୋଉଠୁ ସେ ଆସିଛି ଆମେ ତାକୁ ରିପ୍ରେଜେଣ୍ଟ କରିପାରିବା ବା ଏକ୍ସପ୍ରେସ୍ କରିବା। ବର୍ତ୍ତମାନ ଆମେ ସେକେଣ୍ଡ ପଏଣ୍ଟକୁ ଆସିବା। ସେକେଣ୍ଡ ପଏଣ୍ଟରେ କୁହାହେଉଛି ଯେ ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନ ହେଉଛି ଗୋଟିଏ ପାୱାର, ଯାହାକି ଗୋଟିଏ ଫିଜିକାଲ କ୍ୱାଣ୍ଟିଟିକୁ ରିପ୍ରେଜେଣ୍ଟ କରିବା ପାଇଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଉପରେ ଲେଖା ହୁଏ। ବର୍ତ୍ତମାନ ୟାର ଅର୍ଥ କ'ଣ ଆମେ ବୁଝିଲେ। ଉଦାହରଣ ସ୍ୱରୂପ ଡେନ୍ସିଟି। ଆମେ ଜାଣିଛେ ଡେନ୍ସିଟି ହେଉଛି ମାସ୍ ବିଭକ୍ତ ଭଲ୍ୟୁମ୍। ବର୍ତ୍ତମାନ ତମେ ଏଇଟା ଦେଖିପାରିବ, ଜାଣିପାରିବ ଯେ ମାସ୍ ହେଉଛି ଆମର ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଯୋଉଟାକି ଆମେ ୟାର ୟୁନିଟକୁ କେଜି ହିସାବରେ ଡିଫାଇନ୍ କରିଛେ। ବର୍ତ୍ତମାନ ଆସିଲା ଭଲ୍ୟୁମ୍। ଭଲ୍ୟୁମ୍ ଲେନ୍ଥରୁ ଡିରାଇଭ୍ ହେଇଛି, କିନ୍ତୁ ଏଇଟା ହେଉଛି L3, L to the power 3, L cube। ବର୍ତ୍ତମାନ ଆମେ କ'ଣ କରୁଛେ ନା ମାସ୍କୁ ଆମେ ଏମ୍ ଆକାରରେ ରିପ୍ରେଜେଣ୍ଟ କରିବା ଆଉ ଲେନ୍ଥକୁ ଆମେ ଏଲ୍ ଆକାରରେ ରିପ୍ରେଜେଣ୍ଟ କରିବା, ଯୋଉଟା ଏଇଠି ଭଲ୍ୟୁମ୍ ଅଛି, ତେଣୁ ଏଲ୍ କ୍ୟୁବ୍ ଏଇଠି ଅଛି। ତେଣୁ ଆମେ ଯେତେବେଳେ ଡେନ୍ସିଟିକୁ ଆଉଥରେ ଲେଖିବା, ତାହେଲେ ତାରେ ମାସ୍ର ଫଣ୍ଡାମେଣ୍ଟାଲ ପ୍ରପର୍ଟିକୁ ଆମେ ଏମ୍ ଆକାରରେ ରିପ୍ରେଜେଣ୍ଟ କରିବା ଆଉ ଭଲ୍ୟୁମକୁ, ଯୋଉଟାକି ଲେନ୍ଥରୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଲେନ୍ଥରୁ ଡିରାଇଭ୍ ହେଇଛି, ତାକୁ ଆମେ ଏଲ୍ କ୍ୟୁବ୍ ଆକାରରେ ଲେଖିବା। ଏହାକୁ ଆମେ ଏମିତି ବି ଲେଖିପାରିବା m to the power 1 ଏବଂ L to the power minus 3, ଯେହେତୁ ଏହା ଡିନୋମିନେଟରରେ +3 ଥିଲା, ନ୍ୟୁମିନେଟରକୁ ଆସି -3 ହେଲା। ତେଣୁ ଡେନ୍ସିଟିର ଡାଇମେନସନ ହେଲା m to the power 1 L to the power -3। ସେମିତି ଆମେ ଯଦି ଟାଇମ୍ ନେବା, ତାହେଲେ ଟାଇମ୍ ପାଇଁ ଆମେ ଟି ସିମ୍ବଲ ବ୍ୟବହାର କରିବା। ମାସ୍ ପାଇଁ ଏମ୍ ୟୁଜ୍ କଲେ, ଲେନ୍ଥ ପାଇଁ ଏଲ୍ ଆଉ ଟାଇମ୍ ପାଇଁ ଟି ବ୍ୟବହାର କଲେ। ମନେକର ଆମେ ସ୍ପିଡ ବାହାର କରିବାକୁ ଚାହୁଁଛେ, ସ୍ପିଡର ଡାଇମେନସନ ବାହାର କରିବାକୁ ଚାହୁଁଛେ, ତାହେଲେ ଆମେ ଜାଣିଛେ ସ୍ପିଡ ହେଉଛି ଯେତିକି ଲେନ୍ଥ ଟ୍ରାଭେଲ କରାହେଇଛି ଆଉ ଯେତିକି ଟାଇମ୍ ସେ ନେଲା ସେତିକି ଟ୍ରାଭେଲ କରିବା ପାଇଁ। ତେବେ ଲେନ୍ଥକୁ ଆମେ ମିଟର ହିସାବରେ ଏସ୍ଆଇ ସିଷ୍ଟମରେ ଆମେ ନେଉ, ତେଣୁ ଲେନ୍ଥକୁ ଏଲ୍ ଭାବରେ ରିପ୍ରେଜେଣ୍ଟ କରାହେଲା ଏବଂ ଟାଇମକୁ ଟି ଆକାରରେ ରିପ୍ରେଜେଣ୍ଟ କରାହେଲା, ଯେହେତୁ ଟାଇମ୍ ସେକେଣ୍ଡରେ ଏକ୍ସପ୍ରେସ୍ କରାହୁଏ। ତାହେଲେ ଟି ହେଉଛି ଟାଇମର ବେସିକ୍ ଏକ୍ସପ୍ରେସନ। ତାହେଲେ L to the power 1 ରହିବ, T to the power -1 ହେବ, ଯେହେତୁ ଡିନୋମିନେଟରରେ +1 ତାର ପାୱାର ଥିଲା। ବର୍ତ୍ତମାନ ଏଇଟା ହେଉଛି ଆମେ କେମିତି ବେସିକ୍ ଫିଜିକାଲ କ୍ୱାଣ୍ଟିଟିକୁ ଆମେ ଏଇ ଅଲଗା ଅଲଗା କ୍ୟାଟେଗୋରୀରେ ଏକ୍ସପ୍ରେସ୍ କରୁଛେ। ବର୍ତ୍ତମାନ ଆସିଲା ଡାଇମେନସନାଲ ଫର୍ମୁଲା। ଡାଇମେନସନାଲ ଫର୍ମୁଲା କିଛି ନୁହେଁ, କେବଳ ଆମେ ଯେତେବେଳେ ଏଇ ଗୋଟେ ଫିଜିକାଲ କ୍ୱାଣ୍ଟିଟି ଯେମିତି ଡେନ୍ସିଟିକୁ ନେଲେ, ତାର ବେସିକ୍ ଇକ୍ୱେସନ ଲେଖିଲେ ମାସ୍ ବାଇ ଭଲ୍ୟୁମ୍, ତାକୁ ଆମେ ମାସ୍ ଏମ୍ ଆଉ ଏଲ୍ କ୍ୟୁବ୍ ଆକାରରେ ତାକୁ ରିଡ୍ୟୁସ୍ କଲେ ବା ଟି ଆକାରରେ, ଯେମିତି ଅଲଗା ଯାହା ବି ବେସିକ୍ କ୍ୱାଣ୍ଟିଟି ଯାହା ବି ବାକି 7 ବେସିକ୍ କ୍ୱାଣ୍ଟିଟି ଅଛି, ସେଇଥିରେ ଆମେ ଯେତେବେଳେ ଏକ୍ସପ୍ରେସ୍ କରୁଛେ, ତାପରେ ଆମେ ଡେନ୍ସିଟିକୁ m to the power 1 L to the power minus 3 ରେ ଲେଖୁଛେ, ସେତେବେଳେ ଏହା ହେଉଛି ଡେନ୍ସିଟିର ଡାଇମେନ୍ସନାଲ ଫର୍ମୁଲା। ଠିକ୍ ସେମିତି ସ୍ପିଡ ପାଇଁ ଡାଇମେନ୍ସନାଲ ଫର୍ମୁଲା ହେଉଛି L to the power T to the power minus 1। ବର୍ତ୍ତମାନ ଏହା ହେଉଛି ଡାଇମେନ୍ସନାଲ ଫର୍ମୁଲା ସ୍ପିଡର। ମନେକର ଆମେ ଫୋର୍ସ ପାଇଁ ବାହାର କରିବା ପାଇଁ ଚେଷ୍ଟା କରୁଛେ ତାର ଡାଇମେନ୍ସନାଲ ଫର୍ମୁଲା, ତାହେଲେ ଫୋର୍ସର ବେସିକ୍ ଡେଫିନେସନ ଆମେ ଜାଣିଛେ ମାସ୍ ଇଣ୍ଟୁ ଆକ୍ସିଲରେସନ। ବର୍ତ୍ତମାନ ଆମେ ଦେଖିବା ଆକ୍ସିଲରେସନକୁ ଆଉ ଟିକେ ଭାଙ୍ଗି କରି ଲେଖିବା, ଯେହେତୁ ଆକ୍ସିଲରେସନ ଗୋଟେ ଡିରାଇଭ୍ଡ କ୍ୱାଣ୍ଟିଟି ଆଉ ମାସ୍ ହେଉଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ତାହେଲେ ଆକ୍ସିଲରେସନକୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରେ ଡିରାଇଭ୍ କଲେ ମାସ୍ ଇଣ୍ଟୁ ଆକ୍ସିଲରେସନ ହେଉଛି ଲେନ୍ଥ ବିଭକ୍ତ ଟାଇମର ସ୍କୋୟାର। ତେଣୁ ଏହାକୁ ଆମେ ଯଦି ରିପ୍ରେଜେଣ୍ଟ କରିବା, ମାସ୍ ହେଇଯିବ ଏମ୍, ଏଲ୍ ହବ ଲେନ୍ଥ ଆଉ ଟାଇମ୍ ହବ ଟି ସ୍କୋୟାର। ତେବେ ଏହା ହେଉଛି M L T to the power minus 2, ଯାହାକି ଫୋର୍ସର ଡାଇମେନ୍ସନାଲ ଫର୍ମୁଲା ରହିବ। ଏହିପରି ଆମେ ଡାଇମେନ୍ସନାଲ ଫର୍ମୁଲାକୁ ରିପ୍ରେଜେଣ୍ଟ କରୁ।